ଜୟ ଜଗନ୍ନାଥ ଅଲ୍ my friends, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲାକ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ତ ମହାଲକ୍ଷ୍ମୀଙ୍କ ପୂଜା ଆଉ କୁମାର ପୂର୍ଣ୍ଣମୀ। ତ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନେ ହସ ଖୁସିରେ ଥାଆନ୍ତୁ, ମାଆଙ୍କ ଆଶୀର୍ବାଦ ସବୁବେଳେ ପାଇଁ ଆପଣମାନଙ୍କ ଉପରେ ଥାଉ ଆଉ ଆପଣମାନେ କୁମାର ପୂର୍ଣ୍ଣମୀ ଖୁବ୍ ଧୁମଧାମରେ ପାଳନ କରନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ମାନେ 5ଟା ବାଜିଗଲାଣି ବେଳ, ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଆମ ପୁଅ ସାଙ୍ଗମାନେ ଫୁଲ ତୋଳୁଛି, ଦେଖନ୍ତୁ। ପାଇଲୁ ଫୁଲ? ହଁ, ଏଇଠି ଟଗର ଫୁଲ ଅଛି, ଏଇ ଟଗର ଗଛର ଏଇଠି କଇଁ ଫୁଲ ଆଣିଛନ୍ତି ସାଙ୍ଗମାନେ, ଏଇଠି ରହିଛି, କଇଁ ଫୁଲ ଅଛି। ତାପରେ ବି ମୁଁ କହିନି ଅଳ୍ପ ଦୁଇଟା ତୋଳି ଆଣ। ଚାଲନ୍ତୁ ଯିବା ଏବେ, ମାନେ ଚଉରାଟା ମାନେ ଭଲ ଭାବରେ ଧୁଆ ଧୁଇ କରିଦେଇକି, ଖୁକୁଟି ଫୁକୁଟି ହାଣି ଦେଇକି ରେଡ଼ି କରିବା। ଆଉ ଆମେମାନେ ଏଠି କୁମାର ପୂର୍ଣ୍ଣମୀ ମାନେ କେମିତି ମାନେ ପାଳନ କରୁଛୁ। ଆଉ ଗୋଟେ କଥା, ଆମ ଘରକୁ ଆଜି ପୁଣି ମୋର ଯା ଦିଅର ଆଉ ପିଲାମାନେ ଆସୁଛନ୍ତି। ସେମାନେ ବି ଆମ ସହିତ ଆଜି କୁମାର ପୂର୍ଣ୍ଣମୀ ପାଳନ କରିବେ। ତ ଆପଣମାନେ ଆମର ଭିଡ଼ିଓକୁ ଫୁଲ୍ କଣ୍ଟିନ୍ୟୁ ଦେଖନ୍ତୁ। ନୂଆ ଥିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଗୋଟେ ଥରରେ ଲାଗିଯାଇଛି। ହାତ ମାରିବୁନୁ, ପୂଜା ହବ, ବୁଝିଲ ନା?
ନା, ପୂଜା ହେଇସାରୁ। ଆଉ 2 ମିନିଟ୍ ଅଛି, 30 କେତେ ପହଞ୍ଚିବେ। ଆଉ 5 ମିନିଟ୍ ଭିତରେ ଯିବନି ଟୁଟ ଠିକ ଅଛି।
ଆମର ତ ଝିଅ ନାହାନ୍ତି, ଆମର ଦିଟା ପୁଅ, ଆମ ଦିଅରଙ୍କର ଦିଟା ପୁଅ। ଝିଅ ପିଲାମାନେ କୁମାର ପୂର୍ଣ୍ଣମୀଟା କରନ୍ତି, ଯାହା ବି ହଉ ପିଲାମାନେ ଅଛନ୍ତି କୁମାର ପୂର୍ଣ୍ଣମୀ। ଧାର ନାହିଁ। ସେ ଚାରି ଜଣ, ଆମେ ଚାରି ଜଣ, ଆଠ ଜଣ, ଆଠ ଜଣ ହେଲା ନା? ଦେଖନ୍ତୁ।
ସେଟା ଗୋଟେ ଦିଟା ମିଶି।
ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆମର କୁମାର ପୂର୍ଣ୍ଣମୀର ବ୍ଲଗ୍ଟି ଏତେ ଲେଟ୍ରେ କାହିଁକି ମୁଁ ଅପଲୋଡ଼ କରିନି। ତ ହଁ ସାଙ୍ଗମାନେ, କାହିଁକିନା ମୁଁ ଟିକେ ବ୍ୟସ୍ତରେ ରହିଯାଇଥିଲି। ଯେହେତୁ ଆମର ଯା ଦିଅର ଆଉ ପିଲାମାନେ ଆସିଥିଲେ, ସେଥିପାଇଁ ଟିକେ ମୁଁ ବ୍ୟସ୍ତ ରହିଯାଇଥିଲି। ତାପରେ ବି ଆମେମାନେ ମାନେ କିଛି କିଛି ଜାଗା ଯାଇଥିଲୁ ଆମେମାନେ ବୁଲାବୁଲି କରିବା ପାଇଁ। ମୁଁ ଭିଡ଼ିଓ ଅପଲୋଡ଼ କରିବା, ଆପଣମାନେ ଦେଖିବେ। ଆଉ ସେଥିପାଇଁ ମୋର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଲେଟ୍ ହେଇଯାଇଛି। ତାପରେ ବି ମୋର ବିଶ୍ୱାସ ଅଛି ଆପଣମାନେ ମୋତେ ଫୁଲ୍ ସପୋର୍ଟ କରିବେ ଆଉ ମୋର ଭିଡ଼ିଓକୁ ଫୁଲ୍ ଦେଖିବେ। ଚଉରା ଧୁଆ ହେଇଗଲା, ଏବେ ଚାଲ ଲୁଗାପଟା ସବୁ ଚେଞ୍ଜ କରିକି ଆସିବା, ଏଠି ପୂଜା ଆରମ୍ଭ କରିବା। ଜହ୍ନ ଦିନ ଅଛି ଆଉ ଲୁଗା ଚେଞ୍ଜ କରତେ କରତେ ଆସିଯିବେ।
ଆସି ସାରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଗୁଡୁ ଏପଟେ ବଢିଆ ସେ ଖୁକୁଣ୍ଡି ସବୁ କାଟି ପକେଇଲାଣି। ଏପଟେ ମା ଦେଖନ୍ତୁ କଣ କରୁଛନ୍ତି। ମା, କଣ କରୁଛ? ଅଳତା ନଉଛ ନହେଲେ।
ଏଠିକି ଯିବା, ପୂଜା କରିବା।
ଆସିଗଲା ସମସ୍ତେ ଆମର। ଆସୁନ ଏଠି ଆସ। ଫେରି ଭିତରେ ଚାଲ। ହୁଁ, ସ୍କୁଲ ବ୍ୟାଗକୁ ନେଇକି ପଳେଇ ଆସୁଛୁ ନା ଆମେ? ହଁ।
ତାର ଏଇଟା ଆଡମିସନ ହବ। ତାର ଏଇଟା ଆଡମିସନ ହବ, ପାଠ ପଢିବ।
ନା, ମୁଁ କହୁଥିଲି ବ୍ୟାଗ ଆମେ ଆଣିଛି। ଏଇ ଦେଖ, ଚାନ୍ଦ ଦେଖେଇ ଲାଲ।
ଏଇଠି ଚାନ୍ଦ ପୁରା ଆସୁଛି ନା?
ଅନେକ ଗୁଲାର।
କୁନା ଆସିନାହାନ୍ତି କି?
ଅନେକ ଗୁଲାର ଫ୍ରି ଫାୟାର ଆଣିଛି।
ଫୁଲ ଅଙ୍କା ଚାଲିଛି।
ଏବେ ଆମର ଅଙ୍କା ଚାଲିଛି।
ଫୁଲରେ। ଫୁଲରେ ଫୁଲ ଅଙ୍କା ହଉଛି।
ହଁ।
ଫୁଲ ପାଙ୍କୁଡ଼ାରେ ଫୁଲ କେତେ ସୁନ୍ଦର ସବୁ କରି ପକେଇଲେଣି। ଗୋଟେ ଗୋଟେ ଆର୍ଟିଷ୍ଟ ହବା ଦରକାର।
ସେଇଠି ଯୋଉ ଭଳିଆ ଫୁଲ କାଟିଛି, ମୁଁ ଏଇଠି କାଟିମି ଏଇଭଳିଆ।
କପି କରୁଛି ତମେ। ପରୀକ୍ଷାରେ କପି କରିଥିଲା କି ନ କରିଥିଲା, କିନ୍ତୁ ମୋ କତିରୁ କରୁଛି।
ସତ କଥା ନା? ନା, ଗୋଟେ ଫୁଲ ସେମିତି କାଟା ହେଇଛି ନା, ସେମ୍ ଫୁଲ ଏପଟକୁ ଆଉ ଗୋଟେ କାଟିଦେଲେ ତ ଭଲ ଲାଗିବ।
କାଟିଲେ ଭଲ
ହେଇଗଲା। ଟଗର ଫୁଲ ଅଛି ନା ଦେନି?
ଦେଖ, ଏ ତାହେଲେ ଦିନେ ହେଲା। ଆ ଦରକାର ନାହିଁ, ଏଠିକା ଲାଇଟ୍ ଦରକାର ନାହିଁ, ଚାଲ। ନା ନା, ଏପଟୁ ପଳା।
ଫୁଲଟାକୁ ଦେଖା।
ବଢିଆ ହେଇଛି।
ଭଲ ଲାଗୁଛି।
ନା, ବଢିଆ ଅଛି। ମା ଆମର ଘର ପାଖରେ
ଏଇଟା
ମୁଁ ଏଇଟା କାଟିଛି,
ଲିଚୁ ଲାଇଟ୍, ଝାଲେରି, ଟବୁ, କହୁଛି ଟବୁ ଫବୁ ରଙ୍ଗ
ମୋର ତାର ଭିତର ମୋର ଚାରିପିଟି।
ମୁଁ ଏଇ ଗୋଟେ ତୁଳସୀ ଗଛ କାଟିଛି।
ମା ଘର ପାଖରେ ଯୋଉ ଲିଚୁ ଲାଇଟ୍ ଝଲୁଛି।
ମାନା ଖୁଡି ଖୁବ ଭଲ କରୁଛନ୍ତି।
ମୁଁ ଭଲ କରିଛି ନା?
ଗଛ ନେଲ।
ତୁଳସୀ ଗଛ ହେଲା,
ଟର୍ଚ ଟାକୁ ଖାଲି ଖାଲି ତାର ଜଳଉଛନ୍ତି।
ଏ ଜିନୁଟା ମାଡୁଆ।
ମୁଁ ତତେ ଦେଖିକିରି ନା, ତୁ ଏଇଭଳିଆ କାଟି, ମୁଁ ତତେ ଦେଖିକିରି ଏଇଠି କାଟିଛି।
ଆଉ।
ବବୁଲ, ଗୋଟେ ଫୁଲ କାଟୁନୁ।
ମୋ ଦ୍ୱାରା ଫୁଲ ମୁଲ
ହବ ହବ, ଚେଷ୍ଟା କର।
ସବୁ ଜିନିଷ କନେ ହବ।
ନାଇଁ ନାଇଁ।
ଟର୍ଚ କାଇଁ ରେ? ଟର୍ଚ ଏଇପଟୁ ଟିକେ ଦେଖଉନୁ।
ଟର୍ଚ ଦରକାର ନାହିଁ, ଇଏ ହେଲୋଜିନ୍ ଅଛି।
ନା ରେ, ଏଇ ପତ୍ରଟା ମୁଁ ଦେଇଦିଏ।
ଆଉ ସୁନା ଧଳା ଥିଲାନି ମନ୍ଦାର।
ଏଇ
ଚାରି ପାଖ ସଜଡ଼ା ଚାଲିଛି।
ତୋ ମା ପଚା ମଜା ଫୁଲ ଯାହା ଦେଇଛି ମୁଁ ପକେଇଦେବି।
ଏଇ ମୁଁ କଣ ଫୁଲ ଆଣିଛି ନା ଲୋ? ଆଣି ଆଣୁ ତ ସେ ଆଣିଛନ୍ତି।
ମୁଁ ସେଇ ସବୁ ବର୍ଷ କଣ ଆମ କିରଣ ଆଗେ ପକାନ୍ତି ନା, ମୁଁ ତାଙ୍କ କତିରେ ପକାଏ।
ଯା କଣ କହୁଛନ୍ତି କଣ ଜହ୍ନିର ଘୋଡ଼ା ଗଲେ
ଭଲ ବର।
ଭଲ ବର, ସୁନ୍ଦରିଆ ବର ମିଳେ। ଆମର ତ ବର ସୁନ୍ଦର ହଉ ଅସୁନ୍ଦର ହଉ, ଆମ ପାଇଁ ସୁନ୍ଦର ମିଳି ସାରିଛି। ଆଉ ଝିଅ ମାନେ ତ ନାହାନ୍ତି, ପୁଅ ମାନେ କଣ ସୁନ୍ଦରିଆ ବୋଉ ପାଇବେ।
ପୁଅ ମାନଙ୍କ ପାଇଁ ବହୁତ
ଆଉ ତ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ କାଟିବେ ଦିଅର ବାବୁ ଏଠି ଜଗନ୍ନାଥ ଠାକୁରଙ୍କର କାଟିବେ। ଦେଖିବା କେତେ ସୁନ୍ଦର, ଦେଖନ୍ତୁ କାଟୁଛନ୍ତି। ଠାରୁ ମାନେ କୁନା ଭଲ କାଟନ୍ତି ଲୋ। ହଁ, ସେଥିପାଇଁ ତୁ ସାଇଡ୍ ହେଇଯାଇଛୁ ବା।
ଆମ ଫୁଲକୁ ନଷ୍ଟ କର।
ହଉ, ବୁନ୍ଦିଆ ରଖ ସେଇଠି। ବସ ମାନେ।
ସବୁ କଣ ନାଲି ରଙ୍ଗର କାଟିବ?
ହଳଦିଆ।
ନା ନା, ହଳଦୀ।
ହଁ, ହଳଦିଆ ଅଛି ସୁଭଦ୍ରାର ହେଇତର।
ମଝିଟା ହଳଦିଆ ଦେଇଦବ ନା।
ମୂର୍ତ୍ତିଟାକୁ ପୁରା ନାଲି ତିନିଟା କରିଦିଅ, ତାପରେ କଲର ଦେଇଦବ।
ହଁ, ବାଇଗଣିଆ କଲର ଅଛି ଯୋଉଟା, ଏଇ ଯୋଉ ଆରଜୋରର ଜଗନ୍ନାଥର କାଟିଦେଲେ ହବ।
ଜଗନ୍ନାଥ। ଆଉ ଧଳା ଥିନେ ଅଟା ବୋଳିଦବୁ ବଳରାମ କଣ?
ଆମର ଏଠି ଭୋଗ ହେଇଯାଇଛି ରେଡି, କଳସ ବି ବସି ଯାଇଛି, ଆଉ ସବୁଆଡେ ଆମର ଫୁଲ ଅଙ୍କା ହେଇଯାଇଛି। ସେଠି ରଖ, ଆବଶ୍ୟକ ପଡ଼ିଲେ ନେବେ।
କୋଉଟା?
ସୁଭଦ୍ରା ଛୋଟ ହବନି।
ତୁ ଚୁପ୍ କରି ବସ, ହଲଚଲ କରନା।
ଫୁଲ ପକଉଛି, ଫୁଲ ଫୁଲ।
ଫୁଲ ପକଉଛନ୍ତି।
ସବୁ ବ୍ରାହ୍ମଣ ବାଲେ ଏଠି କେନ୍ତି ପଡୁଛନ୍ତି।
ତମେ କଣ ଭଦ୍ରଖିଆ ନା?
ରାଗିବୁ କାହିଁକି?
ଆମ ଆଉ ଗୋଟେ ବଡ ଯା ଫୋନ କରୁଛନ୍ତି। ଧନ, ମହମବତୀ ନାଗିଯିବ ବାପା। ଯାହା ବି ହଉ ସାଙ୍ଗମାନେ, ଆମର କମରେ ହଉ ବରଂ ଆମର ଅନୁଷ୍ଠାନ ବଞ୍ଚା ହଉଛି।
କହିବୁ ଆଉ।
ସବୁ ଚଳବଳ କଲ।
ସମସ୍ତେ ହଉଛ ନା, ମୁଁ ଯଦି ଟିକେ ପାଣି ପାଇକି ଯଦି କଲିକତା ପାଣି ଚେଞ୍ଜ ହେଇଗଲା।
ଫୁଲ ସର୍ଟ ନା, ନହେଲେ ନାଇଁ ପୁରା ଚାରିପିଟି ଭଲ ସୁନ୍ଦର ପକାଇଥାନ୍ତା।
ଏଇ ଆସିକି ପହଞ୍ଚିଲା, ସେ ତା ଛୁଆଙ୍କୁ ନାନୀ ବନ୍ଧଉଥିଲା, କହିଲା ବବୁଲୁ ଡାକୁଛି ବନ୍ଧେଇବା ପାଇଁ ଆଉ।
କୁନା, ତା ଆଖି ଚାରିପିଟି ମାନେ କଳା ଦେଇ ଦଉନ, ଏଇ ଯୋଉ ବାଇଗଣୀ କଲରଟା।
ବିଜୁଳାଟା କରାଯିବ।
ହୁଁ।
କରିବା କଥା କିନ୍ତୁ ସବୁ ସେଇଟା ତ ମେନ୍। ଫୁଲଟାକୁ କଣ କି? ସେଇଟା ତ ହେଲା ମେନ୍, ସେଇଟା ଛୁଇଁଲା ଲାଭ।
ଆମ ଚନ୍ଦନ ଚାଲିଗଲା ସେପଟକୁ କାଟିବା ପାଇଁ। ଯାହା ବି ହଉ, ସବୁଆଡ଼େ ଗୋଟେ ଗୋଟେ କାଟି ପକ। ଚାନ୍ଦ ପାଇ ଆମର ଚାନ୍ଦ ବାହାରିଲେଣି।
ମା ମାନଙ୍କ ଉଷା ଥର ଝିଅ ମାନେ ଉଷା କରିବେ, ମା ମାନେ କରିବେ।
ଆସିଗଲେ ଦି ଜଣ। ଆମର ବାବୁ ଏଠି ଜଗନ୍ନାଥଙ୍କୁ ପୂଜା କରୁଥିଲେ।
ମୁଁ ଆଜି ବହୁତ ମିସ୍ କରୁଥିଲି ଫୁଲ ଟିକେ ପକେ, ଯାହା ହଉ ମୋ ଭାଗ୍ୟରେ ଅଛି। ତାର ଝିଅ ନାହାନ୍ତି ବୋଲି ଟେନସନ ନାହିଁ ତାର, ଏଠି କାଟି ଚାଲିଛି।
ତୋର ବୋଧେ 10ଟା ଖଣ୍ଡେ ଝିଅ ଅଛି।
ବୁଢୀ ସବୁ ବୋଉ ଆସିବେ ଆଉ ଗୋଟେ।
ଦେଖ।
ଦେଖୁନି। ମୁଁ ବା ସେଇଆ କହିଲି, ଚାରିଟା ବୁଢୀ ଆସିବେ, ବୁଢା କହିକି ବନ୍ଦେଇବ।
କଣ?
ଏଠି ଆମର କୁମାର ପୂର୍ଣ୍ଣମୀର ମାନେ ଫୁଲ ଅଙ୍କା ଚାଲିଛି। ଘରୁ ଓଡ଼ିଶାରୁ ଆସିଛି ବଡ଼ ଯାଆଙ୍କ ଫୋନ, ମଜା ଚାଲିଛି, ଫୋନରେ ଅଙ୍କା ଚାଲିଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଦିଅର ବାବୁ କେତେ ସୁନ୍ଦର କାଟି ସାରିଲେଣି। ସେପଟକୁ କାଟି ଦଉନ, ଏଇ ନନା ଯୋଉ ଠିଆ ହେଇଛି। ଆଉ ଇଏ ଖାଲି ବାବୁ ତ ଆମର ଖାଲି ଦେଖୁଛନ୍ତି। ତମେ କାଟିବନି କି?
ମୁଁ କାଟିବିନି।
ଆଉ?
ନା, ମୁଁ ଦେଖି ଚାହିଁନି।
ଓହୋ, ମୁଁ କାଟିଛି ଏପଟେ ଫୁଲ।
ଆଳୁ ତରକାରୀ, ବାଇଗଣ ତରକାରୀ। ମୁଁ ଯୋଉ
ଖାଲି ତାଟା ବସି କାଟୁନ ଗୋଟେ ଫୁଲ। କୁନା ଦେଖାନେ କେତେ ସୁନ୍ଦର କାଟୁଛନ୍ତି। ପଛର କଥା ହବ, ରଖିଦଉନ।
ନାନୀ, ଆମେ ଯେତିକି କଥା ହେଲାଣି ତାର ଭିଡିଓ କରିସାରିଲାଣି। ମୁଁ ଆଉ ଜାଣିନାହିଁ, ଗାଳି ଦବୁନି ମତେ।
ଆମେ ଯାଉ ପୂଜା କରିକି ଘର ପାଖରେ କଥା ହବ।
କଥା ହେମି ଆଉ।
ଆମର ଆସିଲା ପୁତୁରା ପଛର। ଶୁଣୁ, ଏଇଭଳିଆ ନା ଏଇଭଳିଆ କରି କରି
ଟିକେ ସରୁକିନି ପକେଇବୁ। ହବ, ଚେଷ୍ଟା କର, ସବୁ ଜିନିଷ ହବ। ହବନି।
ନୀଳଟା ରହିଲା, ଆଉ ଏଇଠି ଏଇ ଦିଟା ରହିଲା, ପକେଇ ଦେଇକି।
ମୁଁ ଯାଉଛି ଏବେ।
ତମେ ଏଇ ହଳଦିଆଟା ନିଅନି, ସେଇଆଡୁ ଟିକେ ଦେଇ ଆଣନି, ନିଅ। ଏଇଟା ତ ସହଜ ନା, କରିପାରିବ। ଖାଲି ଏଇଭଳିଆ ଆଇଦଉ ତଳ ପଟରୁ ନା ଏଟା। ହଁ, ଏଇଠି ଏଇଠି। କୁନା, ଜଗନ୍ନାଥର କଣ ସବୁ ଜାଡୁଳା ନା କଣ?
କଳା ତୋର ନାହିଁ।
ହେଇଯାଇଛି ହେଇଯାଇଛି, ଆଉ କଣ?
ଦେଇଦଉନ।
ମୁଁ ତ ମାନେ ଏ ନେଚଡ଼ା ହେଇଯିବ, ବୁଝୁଛ ନା? ଆଉ କିଛି ଅସୁବିଧା ନାହିଁ। ମୁଁ କଳାଟା ଆଉ ଦେଖିନାହିଁ ଏଠି।
ଆଉ ମୁଁ ଟିକେ ତା ଚାରିପାଖ।
ଏଇଟା କଳା ବାଇଗଣ, ତଥାପି କଳା ଦେଖା ହେଇଥାନ୍ତା ନା।
ହଁ, କଳା କଳା ଟିକେ ଦେଖା, ମାନେ ଏଇ ଯୋଉ ଚାରିପଟେ ଟିକେ ଟିକେ ଦେଇଦେବେ। ମୁଁ ଟିକେ ରିପିଟ୍ କରିଦେନି ୟା ଉପରେ।
ତାକୁ ଖଡ଼ିର କାଟି ଯଦି ମୁରୁଜ କାଟିଥାନ୍ତ।
ଖଡ଼ିରେ କଟା ହେଇଛି ନା ଫାଷ୍ଟ, ମାନେ ଠାକୁରଟା ପୁରା ଗୋଲ ଗୋଲ ହେଇକି ଠିକ ମାପ
ହଁ, ଯାହା ବି ହଉ, କିଛି ଖରାପ ହେଇନାହିଁ, ଭଲ ହେଇଛି। ସବୁଜିଆ ପଦ୍ମ ଫୁଲ ନା କଣ?
କିଏ ପଳେଇଥିବ ପଦ୍ମ।
No, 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 no.
ଚୀନ ଦେଶର ପଦ୍ମ।
କିଏ ନା ଏଇ ଯୋଉ ତୁଳସୀ।
ମୋର ଆସାମ।
Oh no!
ତାର କଲିକତା, ଗୁଡୁର କଲିକତା ପଦ୍ମ।
What?
ତୋର ଓଡ଼ିଶା। ପୁରା ତୋର ପୁରା ଓଡ଼ିଶା।
ଅନା ଓଡ଼ିଶା ପଦ୍ମ ଫୁଲ।
哎呦我的妈！
କାଟି ନାହିଁ ଜୀବନ।
ଏଇ ଦେହ କଲିକତା, ମନ ଓଡ଼ିଶା। ଆମେ ହେଲେ ଓଡ଼ିଆ, ଭାରି ବଢିଆ। ଯୁଆଡେ ରହିଲେ ବି ଆମେ ଓଡ଼ିଶାର।
ନା, ଆମର ଏଟା
ହେଲା ବାନା। ତାପରେ
ନିଆ ସେ କଳସଟା ନେଇ।
କଳସ ଆଣିଛି ଆଣି। ତାପରେ
ତାପରେ ଦୀପ ଧରିକି ବୁଲେଇ ଦେ। ଦୀପ ବୁଲେଇ ଦେଇକି ତା ମୁଣ୍ଡ ଛୁଇଁ ଦବୁ। ଏକାଳେ ସାତ ଥର ବୁଲି ଆଣି ସମସ୍ତ ମୁଣ୍ଡ ଛୁଆଁ।
ସାତ ଥର କରି ବୁଲା।
ଫୁକୁନୁ ଶଙ୍ଖଟା।
ଏଇ ଫୁକୁ ତୁ। ସାତ ଥର ବୁଲା।
ଦି ଜଣ ତ
ତାପରେ ଇଏ ଗୁଡୁ, ତାପରେ ଇଏ ଗୁଡୁ, ତାପରେ ସାନ ଗୁଡୁ।
ସାନ ଗୁଡୁ।
ନେ ଆଣ୍ଟି ନୂଆ ଏକୁ ରଖ। ଚନ୍ଦ୍ରକୁ ଅନେଇକି ସାତ ଥର ପାଣି ଦେମି, ଚନ୍ଦ୍ରକୁ ଦବୁ। ଆସନ କାଟିଦେ।
ଏକ, ତୁ କଣ ଗୁଡୁ?
ଚନ୍ଦ୍ରକୁ ଅନା, ଚନ୍ଦ୍ରକୁ ଅନା।
ଦି ଦି ଜଣ ମିଶିକି କରିବ। ନେକ୍ସଟ।
ସାତ ଥର ଦବୁ ଜଣେ ଚନ୍ଦ୍ରକୁ ଅନେଇକି।
ଏକ। ହେଲା।
ଜର। ଚଉରାକୁ ଜୁହାର ହେଇକି ଚାଲ, ଏବେ ସରିଗଲା। ମୁଣ୍ଡ ଲଗେଇ ଜୁହାର, ମୁଣ୍ଡ ଲଗେଇ ଏଇଠି ଜୁହାର।
ସମସ୍ତେ ନମ କର।
ସମସ୍ତେ ବଡ଼ ବାପାଙ୍କୁ ଧୋଇ ଜୁହାର। ତାକୁ ସମସ୍ତେ ବୁଲି ବୁଲି କର।
ମୁଁ ଏଇଠି ଜୁହାର ହଉଛି ମନେ।
ହଁ, ଜୁହାର ପଡ, ସବୁ ଜୁହାର ପଡ।
ତାପରେ ବଡ଼ ମା।
ଉଠି ପଡ, ଉଠି ପଡ, ଉଠି ପଡ। ଶୁଣ ବାବା।
ତାଙ୍କ ବେବାର।
ହେଲେ।
ତ ମାଙ୍କ ବେଳ ଜୁହାର, ତ ମାଙ୍କ ବାପାଙ୍କ ନାଁ।
ଆୟୁଷ୍ମାନ।
ଭଲରେ ଘର ସଂସାର କର, ଭଲ ଦିଟା ବୋଉ ଆଣିକି ଭଲରେ ରହ ନା।
ଏବେ ଆମେ ଜୁହାର ହବା।
ସମସ୍ତେ ଏବାର ନମ କରିଦେଇକି ଏବେ ଭୋଗ ନେଇକିରି ଏବାର।
ଚାଲ, ମତେ ଆଉ ଜୁହାର ହନା।
କେମିତି ଲାଗିଲା ସାଙ୍ଗମାନେ ଆମର କୁମାର ପୂର୍ଣ୍ଣମୀ ପୂଜା?
ଏକା ସାଙ୍ଗରେ ଚାରି ଜଣ ହେଇଯିବ।
ସେ ତା ନନା ତାଙ୍କର ଜୁହାର ହଉଛନ୍ତି। ସାଙ୍ଗମାନେ, ଆମର ପୂଜା ହେଇଯାଇଛି ସମାପ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା ଆମର କୁମାର ପୂର୍ଣ୍ଣମୀର ପୂଜା? ଯାହା ବି ହଉ, କମ୍ ସମରେ ସର୍ଟକଟରେ ହେଇଗଲା ଆମର କୁମାର ପୂର୍ଣ୍ଣମୀ ନା କ'ଣ? ବାସ୍, ଏବାର ଭୋଗ ନେଇଯିବା, ଖାଇବା। ଏଠି ଆମର ଉପରେ ଅଛନ୍ତି ଚାନ୍ଦ ମାମା। ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଜିର କୁମାର ପୂର୍ଣ୍ଣମୀର ବ୍ଲଗ୍ଟି କେମିତି ଲାଗିଲା? ଭଲ ଲାଗୁଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।